ବାହାଇଛି ତ ତାର ମୋର ଦେଖା ଟିକେ ହେଇନି।
କିରେ ମୂର୍ଖ, ତୋ ସ୍ତ୍ରୀ କି ବାହା ହେଇଛୁ ଦେଖିନୁ କଣ?
ଆଜ୍ଞା, ଲକଡାଉନ ସମୟରେ ସିଆଡ଼ୁ ଆସିଥିଲା ଖବର ତ, ଆଉ ତାକେ ତ ଘରେ ରଖି ମୁଁ ଆଜ୍ଞା ଯାଇଛି ବାହାରକୁ।
ବାହାଘର ପରେ ପରେ ଖବର ଆସିଲା, ତୁ ଚାଲିଗଲୁ?
ଆଜ୍ଞା, ବାହାରକୁ ପଳେଇଲି।
ଆଉ ସ୍ତ୍ରୀ ମୁଖ ଦେଖିନୁ?
ଦେଖିନି ଆଜ୍ଞା।
ତାହେଲେ ତ ଚିହ୍ନି ପାରିବୁନି ବୋଧେ।
ଚିହ୍ନି ପାରି ଭାବୁଛି ଆଜ୍ଞା, ସେ ମତେ ଡାଉଟ ଲାଗୁଛି, କାହାକୁ ପଚାରିକି ସାଇ ପଡିଶା ଚିହ୍ନି ନେବେ ଆଜ୍ଞା।
ଡାକେ ଡାକେ ଡାକେ, ତାକୁ ଦେଖିବୁ। ତୋ ଡାକ ଶୁଣିକି ହେଲେ ଆସିବ ପରା, ଡାକେ।
ଆଜ୍ଞା, ଡାକିବି କଣ ଯେ?
ଆଉ
ଆଜ୍ଞା, ତା ନାଁଟା କୋଉଠି ରହିଲା, ମୋର ମନେ ପଡ଼ିଲାନି।
ପକେଟ କଣ ଡାଳୁଛୁ?
ଆଉ ମୁଁ ଯୋଉଦିନ ଗଲି ସେଦିନ ନେଇକି ଯାଇଥିଲି, ନାଁଟା ଲେଖିକି ଦେଇଥିଲେ, ନମ୍ବର ଦେଇଥିଲେ, ଫୋନ ନମ୍ବର ଫୋନ ସବୁ ଦେଇଥିଲେ,
ତୁ ଭୁଲି ଯାଇଛୁ।
ପ୍ୟାଣ୍ଟ ସାର୍ଟ ଡ୍ୟୁଟିରେ ଆସିକି ସଫା କରୁଛି।
ପ୍ୟାଣ୍ଟ ସାର୍ଟ ସଫା ସମୟରେ ସେ ସବୁ ଲିଭିଗଲା। ତାହେଲେ କଣ ବୋଲି ଡାକିବୁ?
କଣ ଦେଲି ଅଧେ ଥିଲା ପକେଟରେ, କଣ ଦେଲି ଆଜ୍ଞା, ମନେ ଅଛି କି ଆପଣଙ୍କର?
ତୋ ସ୍ତ୍ରୀ ନା ମୁଁ ମନେ ରଖିବି?
ମନ ଆଜ୍ଞା, ମନେ ପଡ଼ିଲା ଆଜ୍ଞା, ମନେ ପଡ଼ିଲା।
କଣ?
ସେପଟେ ସୀତା ମୋ ଭାଇ କହିଦେଲେ।
କଣ?
ତା ନାଁଟା ଆଜ୍ଞା ମଣି ଆଜ୍ଞା, ମଣି ମଣି।
ତୋ ସ୍ତ୍ରୀ ନା ମଣି?
ଆଜ୍ଞା, ମଣି।
ନାଁଟା ତ ଭଲ।
ଆଜ୍ଞା।
ତାହେଲେ କାମଟା ଭଲ ହେଇଥିବ, ରୂପଟା ତାହେଲେ ଭଲ।
ଭଲ ହେଇଛି ମ।
ହଁ, ତାହେଲେ ଡାକେ।
ପ୍ରୋବ୍ଲେମଟା ଆଜ୍ଞା ସେଇଠି।
ଆଉ ତୋର କଣ ପ୍ରୋବ୍ଲେମ?
ଆଜ୍ଞା, ମୁଁ ଡାକି ପାରିବିନି ବୋଲି ଆପଣଙ୍କୁ ତ କହୁଛି, ଆପଣ ଟିକେ ଡାକି ଦିଅନ୍ତୁ।
ମୁଁ ଡାକିଲେ କିଛି କହିବୁନି?
କିଛି କହିନି, କୁପରାଣ ମାରଣ ଆପଣଙ୍କ ଜୋତା ଛୁନ୍ତି ଛତା ଛୁନ୍ତି ପ୍ୟାଣ୍ଟ ସାର୍ଟ।
ଆଉ ପୁଅ ନା ସେଇଠି ଠିଆ ହୁଅ, ମୁଁ ଡାକୁଛି।
ଠିଆ ହେଲି ଆଜ୍ଞା।
ନାଁଟା ମଣି?
ଆଜ୍ଞା, ମଣି।
କହିଲା ଝିଅ ମଣି, ଏ ମଣି।
ଏଇ ପୁଅକୁ ଦିଅ।
କଣ କେତେ ଜୋର କହିଲୁ ଡାକିବା ପାଇଁ, ପଛରୁ ଠେଙ୍ଗା ଉଠଉଛି ରେ ପୁଅ?
ଆଜ୍ଞା, ଟିକେ ଡାଉଟ
ଗୋଟେ ସେଟା
କଣ ଡାକୁଛୁ?
ଆପଣ କେଡ଼େ ବଡ଼ ଫାର୍ଷ୍ଟ କ୍ଲାସ ବାଜ୍ୟ ଲୋକ।
ଏଇଟା ପରା ଆଇପୋଡଟା।
କଣ ନହେଲେ ଆଜ୍ଞା କୁହନ୍ତୁ, ମୁଁ ନିଜେ ଠିଆ ହେଇଛି ମୋ ଆଖି ଆଗରେ, ମୋ ସ୍ତ୍ରୀ ପର୍ଯ୍ୟନ୍ତ ଡାକି ଡାକି ପଳେଇଣି। ମୁଁ ଆଜ୍ଞା
ଏ, ମୂର୍ଖ, ତୁ ସିନା ତୋ ସ୍ତ୍ରୀକି ଡାକିବାକୁ କହିବାକୁ ମୁଁ ଡାକିଲି।
ମୁଁ ଆଜ୍ଞା କହିଲି ବୋଲି ଆପଣ ଡାକିବାକୁ ଗଲେ, ମୁଁ ଆଜ୍ଞା କହିଲି ବୋଲି ଏଇ ବଲ ଟିକେ ହାତ ମାରିଲି।
ମୁଁ ପୋଡ଼ିକି ମରିବି।
ଆପଣ ତ ଜାଣିଛନ୍ତି ମରିବେ, ଯାଉଛନ୍ତି କେମିତି?
ତୋ ସ୍ତ୍ରୀକି ତୁ ଡକା।
ମୁଁ ଡାକିଲା ଆପଣ କିଛି ଖରାପ ହେବେନି ତ?
ତୋ ସ୍ତ୍ରୀକୁ ମୁଁ ଡାକେ ଖରା ହବ?
ଖରା ହେବନି।
ମୁଁ ସିନା ଡାକିଲେ ତୁ ଖରା ହଉଛୁ। ଡାକ ଡାକ।
ଆଜ୍ଞା, ଡାକିବି।
ଡାକ।
ଆସ ଆସ ମଣି ମୋର ଫୁଲ ରାଣୀ।
କି ଆସ ଆସ ମଣି ମୋର।
ଯାଇଥିଲି ବିଭାବାସୀ ଲୋ, ଯାଇଥିଲି ବିଭାବାସୀ ଶୋଭା ମହାରାଣୀ, ଆସ ଆସ ମଣି ମୋର ଫୁଲ ରାଣୀ, ଆସ ଆସ ମଣି ମୋର।
ରସିକତା କରୁ ଲାଜ, ଆହା ରସିକତା କରୁ ଲାଜ, କାହିଁକି ହେ ଆଜି ଏଡ଼େ ସୁଆଗ ଡାକ, କାହିଁକି ହେ ଆଜି ଏଡ଼େ ସୁଆଗ ଡାକ। ବୟସ 16-17, ହେ ମୋ ଯୌବନ ଭାର, ହେ ମୋ ଯୌବନ ଭାର। କାହା ସଜାଇ ରଖିଛି କାହା, ଆହା ସଜାଇ ରଖିଛି କାହା ପାଇକି ହେ ଆଜି ଏଡ଼େ ସୁଆଗ ଡାକ, କାହିଁକି ହେ ଆଜି ଏଡ଼େ ସୁଆଗ ଡାକ। ତୁମକୁ ବାହା ନ ହୋଇ ଅଭିଆଡ଼ି ଥିଲି ରହି, ଅଭିଆଡ଼ି ଥିଲେ ରହି। ଭଲ ହୋଇଥାନ୍ତା ମୋହ, ଆହା ଭଲ ହୋଇଥାନ୍ତା ମୋହ ପାଇକି ହେ ଆଜି ଏଡ଼େ ସୁଆଗ ଡାକ, କାହିଁକି ହେ ଆଜି ଏଡ଼େ ସୁଆଗ ଡାକ। ହାତ ଧରି ବାହା ହେଲ ଭାରି ସୁଖ ଦେଲ, ହେ ଭାରି ସୁଖ ଦେଲ। ଆହା ପର ଘରେ ପଶମଦ, ଆହା ପର ଘରେ ପଶମଦ ଖାଇକି ହେ ଆଜି ଏଡ଼େ ସୁଆଗ ଡାକ, କାହିଁକି ହେ ଆଜି ଏଡ଼େ ସୁଆଗ ଡାକ। ପଡ଼ିଛି କର୍ମ ଆଦରି ଗୀତରେ କହେ କେଶରୀ, ହେ ଗୀତରେ କହେ କେଶରୀ। ହୃଦୟ ଚିନ୍ତିତା ଉମା, ଆହା ହୃଦୟ ଚିନ୍ତିତା ଉମା, କାହିଁକି ହେ ଆଜି ଏଡ଼େ ସୁଆଗ ଡାକ, କାହିଁକି ହେ ଆଜି ଏଡ଼େ ସୁଆଗ ଡାକ।
ଯଦୁ, ଏ ଯଦୁ, ଯଦୁ।
ମଠାରେ ଦେଇ ମେଣ୍ଡିସି କନା ଆଲୋ ନେଇଯିବି ତତେ ଡାକ୍ତରଖାନା, ବୋଲା ଖୁଆଇବି ଖଣ୍ଡେ ପାନ। ତୁ ପରା ମୋରା ଭଙ୍ଗା ଲଣ୍ଡନ।
ତୋର ଯୋଉ ରଡି ମାରୁଛୁ, ଭାଇମାନେ ଆଉ ଯିବେନି ଚଣା ବିଲକୁ। ଯୋଉ ବାରହା ଆସୁଛନ୍ତି, ତୋ ରଡ଼ିରେ ମଧ୍ୟ ପଳେଇବେ।
କେଡ଼େ ସୁନ୍ଦର ସଙ୍ଗୀତଟାଏ ମୁଁ ପ୍ରଦୂଷଣ କରିଥିଲି।
ସୁନ୍ଦର ସଙ୍ଗୀତ କଣ କରୁଥିଲୁ?
ପ୍ରଦୂଷଣ।
ନା ପରିବେଶ?
ଆଜ୍ଞା, କରୁଥିଲି।
କଣ ହେଲା?
ଆପଣ ଜାଣି ନ ପାରି ଭଗ୍ନ କରିଦେଲେ। ଭାରି ଦୁଃଖ ଲାଗିଲା ଆଜ୍ଞା। ଭାବିଲି ଜୀବନଟାକୁ ଝାସ କରିଦେଲି।
ଜୀବନ ଘାସ କରିଦେବୁ? କୋଉଠି ଘାସ କରିବୁ? ଶୁଖିଲା ନା ପାଣିରେ ନା
ନାଇଁ, ଦୁବ ଗଛ ନାହିଁ କି? ବନତୁଳସୀ ଗଛ ନାହିଁ କି? ଛୋଟ ଛୋଟ କୂଅ ଚୌକା ନାହିଁ କି?
ନାଇଁ, ତତେ ସେମିତିଆ ଜାଗା ଦରକାର।
ଭଣ୍ଡା ଗଛ ଡାଳରେ ଦେଇଦେବି। ଆଜ୍ଞା।
ଏତେ ମିଛ ହେଲାଣି ତୋ ମନ।
ମନ ବେଲା ବିନ୍ଦୁ।
ଆରେ ଏ, ତୋ ସ୍ତ୍ରୀ କି ତ ଡକେଇଲୁ, କୁଆଡେ ଯାଇଥିଲୁ କୁଆଡେ?
ମୁଁ ଆଜ୍ଞା ମାଲୁ ଯାଇଥିଲି, ମତେ ଗାଁ ସଭାପତି ପଠେଇଦେଲେ।
ଗାଁ ସଭାପତି?
ହଁ।
ନା ମୋର ବୁଲୁ ପଠେଇଦେଲା?
କହିଲେ ବୁଲା କହିଲା ଗୋଟେ ନିଜ ଦେବି। ଆଲୁ ପଣ୍ଡା ଯିବୁ। ଡାକି ଡାକି ଆସିବୁ ଗାଁ ନଟା।
ଏଇ କଥାଟା କହନା, ଲୋକ ମତେ ବିଶ୍ୱାସ କରିବେ।
ଆଜ୍ଞା।
ହେଲେ ତୋ ସ୍ତ୍ରୀ ଆସିଲାଣି ନା ଦେଖୁନୁ।
କଣ କହିଲେ ଆଜ୍ଞା? ଆସିଲେଣି, ଆସିଲେଣି।
ଆସିଲେଣି? କିରେ, କେତେ ଜଣ?
ଗୋଟେ ଜଣ।
ଜଣେ ତ ଆସିଲେଣି, କଣ କହୁଛୁ?
ସମ୍ମାନ ନଦେଲେ ମୋଦି ସରକାର କହିଛି ପିଠିକି ପାଉଲେ ଖାଇବ। ଆଉ ସମ୍ମାନ ଦେବ ତମେ, ଇଆଡେ ଭାତ ବଢା ହେଲା, ଆସ ଖାଇବ। ସମ୍ମାନ ନ ଦେବ, ଇଆଡେ ତ ଭାତ ବଢା ହେଲା, ଦାଣ୍ଡ ପଟେ କାହିଁକି ଯାଇକି ବାପା।
ହେଲେ ତୋ ସ୍ତ୍ରୀ ଆସିଲାଣି ନା ଦେଖ ଦେଖ।
ଦେଖି କୋଉ ପଟେ ଆଜ୍ଞା, ଦେଖି ଇଏ ଟିକେ ଶୁଣିଯିବ କି, ଟିକେ ରହିଯିବ କି? କୋଉ ସାହିର କୋଉ ଗଳିର କାହା ଘର ଝିଅ କହିଦେବ କି? କୋଉ ସାହିର କୋଉ ଗଳିର କାହା ଘର ଝିଅ ଟିକେ କହିଦେବ କି? ମିସ୍, ତମ ହ୍ୱାଟ୍ସଆପ ନମ୍ବରଟା ଦେବ। ବଢିଆ ନମ୍ବର, ବଢିଆ ନମ୍ବର। 9 9 6 9 6 9 6 6 9 6 9 6 9।
ଅକ୍ଷରା ଭିତରେ 9 6 6 9 କଣ ହଉଛି?
ଆଜ୍ଞା। ଆଜ୍ଞା, ସେ ଅକ୍ଷରଟା ସାଙ୍ଗେ ସାଙ୍ଗେ ମନେ ପଡ଼ିଗଲା।
ହେଲେ ପିତା ନମ୍ବର ପାଇଲୁ, ଆଉ ଭୁଲିବୁନି।
ଆଜ୍ଞା, ମୋ ନମ୍ବରଟା।
ତୋ ନମ୍ବରଟା?
ଭୁଲରେ ମାରିଦେଲି।
ପାଇଲୁ। ଏଥର ତ ମୋବାଇଲ ଖୋଲା ରଖି।
ଖୋଲା ରଖିଲେ କଣ ଆଜ୍ଞା?
ପଚାରେ।
ଠାକୁରାଣୀ ପୁରା ଆସିଲେଣି। ପିଲାମାନେ ଭୋଗ ଆଣିଛନ୍ତି, ମତେ ଦେଇଛନ୍ତି। ମୁଁ ବି ଠାକୁରାଣୀ ସହିତ ପୂଜା କରି ତାପରେ ଆଉ କାର୍ଯ୍ୟକ୍ରମ କରିବି।
ୟା ଭିତରେ ତ ପୂଜା ହବ।
ଆଜ୍ଞା।
ଦେଖି ପୂଜା ବଢା।
ଗୋଟେ ବିରାଟ ବଡ ସାଧାରଣ ଛୋଟିଆ ପୂଜା।
ବିରାଟ ସାଧାରଣ ଛୋଟିଆ।
ଛୋଟିଆ ପୂଜା।
ହଉ, ପୂଜା କରେ।
ପିଲାମାନେ ଥାଳି ସବୁ ଚାଙ୍ଗୁଡ଼ି ସବୁ ନେଇ ଆସିଛ, ବଡ ବଡ ବୋଝ ଆଣିଛ। ମୁଁ ତ ସାମାନ୍ୟ 250 ଗ୍ରାମ ଫଳମୂଳ ଆଣିଛି, ଆଉ ଖାଇବା କିଏ? ଯାହା ଖାଉ ଖାଉ ଖାଇଦେଇଛି, ଭୋକ ଲାଗି ଥିଲି ଉପାସ ପୂଜା। ମା ମା କକଟ ଖାଲି ଠାକୁରାଣୀ, ମା ମା ଦୟା ରଖିଥିବୁ ଲୋ ମା, ଯେତିକି ଭୋଗ ନଡ଼ିଆ ଆଣିଥିଲି ସବୁ ଯାକ ଖାଉ ଖାଉ ଖାଇଦେଲି। ମା ଲୋ, ଫଳମୂଳ ଚୋପା ଯାହା ରହିଲା ଖାଇକି ମତେ ରଖ ଲୋ ମା।
ଆରେ ଏ ଏ ଏ ଏ, ଆରେ କଣ ବଡ ହାତ କାଟି ପକଉଛୁ?
କଣ ହେଇଛି ଆଜ୍ଞା?
କଣ?
ଆଜ୍ଞା, ମୁଁ ଯାହା ଭୋଗମୂଳ ଆଣିଥିଲି ଫଳମୂଳ ସବୁ ଯାକ ମା ପାଖରେ ତ ପୂଜା କଲି। ମା ତ କଣ ଖୁସି ହେଇକି ମୋ ଉପରେ ଅପସନ ହେଇକି ମା
ଏ, ଏ, ପ୍ରସନ୍ନ ହେଇକି।
ଆଜ୍ଞା, ମା ସେଇଥିରୁ ହେଇକି ମତେ ତ ଖାଲି ପୋଡ ମୁହାଁ ଛିଣ୍ଡା ପେଟ ଯାହା ତ ଖାଲି ରସଗୋଲା ଉପରେ ଖାଲି ଗଦେଇଲେ।
ଅକୁଣ୍ଠିତ ଚିତ୍ତରେ ତତେ ପ୍ରଦାନ କରି ଖାଇଯା।
କଣ ଖାଇବା?
ଏ ଏ ଏ, ଆରେ ସେ ଭୋଗ ନୁହଁ କି ଗୁଡ଼ ନୁହଁ, ତୋ ସ୍ତ୍ରୀ ତତେ ମାରିଲା।
ହଁ, କି କଥା କହୁଛ ଏ? ମୋ ସ୍ତ୍ରୀ ମତେ ମାରିବ?
ଆଉ କଣ କଲା?
ଆପଣଙ୍କୁ କଣ ମାରିଦବ?
ମତେ କାଇଁ ମାରିବ?
ଆଉ କଣ ମତେ କାଇଁ ମାରିବ?
କାଇଁ ପଚାରୁ ପଚାରୁ, ମତେ ମାରିଲା ପରେ ପଚାରୁ।
ହଁ, ଏଟା ମତେ ମାରିଲ।
ଗେଲ କରୁଛି ତତେ। ହଁ, କଣ୍ଟାଟା ମାରିକି ଗେଲ କରୁନି। ଆଉ ଗେଲଟା କୋଉଠି ହୁଏ କି? ଗାଲକୁ ହୁଏ। ଠିକ ଗେଲ କରୁଛି ରେ ପୁଅ।
ନାଇଁ ଆଜ୍ଞା, ସୁହରେ ମତେ ଗେଲ କଲା।
ସୁହନା ବାଘ?
ଆଜ୍ଞା, ସେଇଥିରେ ଗେଲ କଲା।
ଆରେ ଏବେ ବି ତମର ଏଇ ଝାମେଲା ହଉଛି କଣ ପାଇଁ? କଣ ଅସୁବିଧା କଣ? ତୁ ତ ପୂଜା କଲୁ।
ହଁ।
କାମଟା କରିବାକୁ ସେ କଥା କହୁନୁ ତାକୁ।
କହିବି ଆଜ୍ଞା।
ଆଉ
ହଁ, ପଚାରୁ ନହେଲେ ଆଉ।
ପଚାରେ।
ଆଜ୍ଞା ମଣି।
କଣ ରେ?
କଣ ରେ?
ମୁଁ କହିଲି, ହଇଏ ମରି। ସେ କହିଲା, କଣ ରେ?
ତୁ ତ ଭାଷା ଶିଖିନୁ, କଣ ଦବୁ?
ମୁଁ ଆଜ୍ଞା ପ୍ରେଷ୍ଟିଜ ଶିଖିଛି।
ପ୍ରେଷ୍ଟିଜ?
ହଁ ଆଜ୍ଞା, ସେଇଥିରୁ ଶିଖିଛି।
ନାଇଁ, ତୋ ତୁଣ୍ଡରୁ ଜଣା ପଡୁଛି ତୁ କେମିତି ପ୍ରେଷ୍ଟିଜ ଘର ପିଲାଟା ଯେ ସେ ବୋତଲ ଡାକୁଛି।
ଆଜ୍ଞା।
ସାଇଡ୍।
ଆଜ୍ଞା, ପିଲାକି ନେବେନି ଆଉ 20 ଟଙ୍କା ଅଛି।
ନାଇଁ, ତୁ ତ ହିସାବଟା କରୁଛୁ, 20 ଟଙ୍କାରେ ପୁଣି ଅଛି।
ସମାନ ଆଜ୍ଞା ରଖିଛି।
ଠିକ ମାପରେ ରଖିଛୁ।
ସେ ଦେବୁଲୁ ଭାଇ ଦେବେ କି ନ ଦେବେ ପୁଣି ଅସୁବିଧା ରାତିରେ।
ହଉ, କାମଟା କେମିତି ହବ ସେ କଥା ପଚାରେ। ହଁ। ତୋ ଘରେ ସେ ଭାବ ଦେଖିବୁ, ସଭା ମଝିରେ କୋଉ ଭାବ ଦେଖଉଛୁ?
ତମେ ତ ମତେ କହିଲ।
କଣ ପଚାରିବା କହିବା ଡାକି।
ମତେ କହିଲ ଭଲରେ ଟିକେ ବୁଝେଇବା ପାଇଁ।
ବୁଝିଲେ ତ?
ଯେତେବେଳେ ଆସିଲା ପାଖକୁ ବୁଝିଲା ପରିକା ମୁଁ ଟିକେ ଭଲକି ବୁଝେଇ।
ଏବେ ବୁଝିଲା?
ଆଜ୍ଞା, ବୁଝିଲା।
ତାହେଲେ ପଚାରେ, କାମଟା କେମିତି ହବ, କୋଉଥିପାଇଁ ଡକେଇଛୁ?
ସରସ୍ୱତୀ ମା ଠାକୁରାଣୀ ବିଜେ କରିବେ, ପିଲାମାନେ ସବୁ ମୂର୍ଖରୁ ପଣ୍ଡିତ ହେବେ, ଆମେ ବି ସେଇଥିରେ ପଣ୍ଡିତ ହେଇଯିବା। ଯେ ଜାଗାଟା ସଫା କଲେ ଆମେ ଏଇ ଜାଗା ଯିବା।
ମୋ ଗୋଟା
କଣ ଚାଲିଛି?
ମୋ ସ୍ତ୍ରୀ କହିଲା ଆଜ୍ଞା ଟିକେ ଧରିଦିଅନ୍ତୁ।
କଣ?
ଗୁଡ଼।
ଗୋଡ଼?
ଆଜ୍ଞା।
କାହା ଗୋଡ଼?
ମୋ ସ୍ତ୍ରୀର।
କିଏ କହିଲା ଧରିବାକୁ?
ମୋ ସ୍ତ୍ରୀ କହିଲା।
ମତେ କହିଲା ନା ତୋତେ?
ଆଉ ମତେ କହନ୍ତା।
ପଚାରିଲୁ କାହାକୁ କହିଲା?
ଆରେ କାହାକୁ କହିଲେ?
ତମକୁ କହିଲି ତ।
ତମକୁ କହିଲି।
ମତେ ସେ କହିଲା ଆସିକି?
ଆଜ୍ଞା, ସେମିତି ମାରିକି କହିଲା।
ତାହେଲେ ତୁ ଠିଆ ହୁଅ, ମୁଁ ଯାଇକି ପଚାରୁଛି କାହାକୁ କହିଲା।
ଆଉ ମତେ ସାଇଟି କରିଦେବା ପାଇଁ ଆମେ ଜାଣିଛୁ ଆଉ।
କହିଲେ ଝିଅ, ଏ ଯୋଉ ଗୋଡ଼ ଧରିବାକୁ କାହାକୁ କହିଲୁ? ଏ ଏ, ମୁଁ ତ ପଚାରୁଛୁ, କଣ କାନୁଛୁ? କହିଲେ ଝିଅ, କାହାକୁ କହିଲୁ ଗୋଡ଼ ଧରିବାକୁ?
ତମକୁ କହିଲି ତା ଦେଇ ବୁଢୀ ମା।
କଣ କହିଲା ମତେ ସେ? ମତେ କହିଲା ପକୋଡ଼ା।
ପକୋଡ଼ା?
ଆଉ କଣ କହିଲା?
ପକୋଡ଼ା ବିରିୟାନୀ।
ମୁଁ କହିଲା କି?
ତୋତେ ଗଲେ ଘରେ ତାକୁ ପକୋଡ଼ା କରି ତୋତେ ବନେଇ ଦେବେ। ଯା, କଣ ବସ୍ତା ଯା। କହିଲା ଆରେ ପୋକଡ଼ା, ପୋକଡ଼ା।
ପକୋଡ଼ା କହିଲା।
ହଁ।
ହେଲେ ସାର୍, ସେ ମତେ ଏମିତି ମାରିଲା କିଏ? ଏଇ ସେ ଏମିତି ମାରିଲା କିଏ? ଆଜ୍ଞା, ତା ମାର କେତେ ମିଠା ଏ।
ଛାଡ଼ିଗଲା ବୋଧେ, ମିଠାଟା ବାହାରିଲା ତ।
ଆଜ୍ଞା, ମିଠାରେ ତମ ପିଠି ଖାଲି ପଡୁଛି ଆଉ।
ଏ ପୁଅ, ଏ ସିଆଡୁ ଗଲା ପରେ କଞ୍ଚୁଦଳ ପଡ଼ିଆକୁ ପଳେଇବୁ ଟ୍ରଚ ଧରିକି, କୋଉଠି ବିଛୁଆ କିଛି ଆଣିକି ଗୋଟେ ପିଠିରେ ମାରିଦେବୁ, ତାକୁ ସଫା ହେଇଯିବ।
ଆପଣ ଟିକେ ତାକୁ ମନ ନାହିଁ, ମାରିବାର ଗୋଟେ କାଇଦା ଅଛି। ମୋର ଅଜାଗା ଦେଖି ମାରୁଛି।
ପିଠିଟା ତ ଅଜାଗା।
ଆଉ ଟିକେ କହିବୁ?
ହଁ, ଏ ଏ ଏ, ଏତେ ଆଉ ଟିକେ ଜାଗାରେ ବାପ ତା ଗୋଡ଼ ଧରେ, କାମ ହବ, ନହେଲେ ସେ କୁହ କେମିତି କାମ ହବ।
କହିବି ଏ?
ଯାତ୍ରା କରି ଚାଲିବା ଆଗକୁ।
କଣ କରିବା, ଜାଗାଟା ଟିକେ ସଫା ଟିକେ ହରିଜନ ହେଲେ ପିଲାମାନେ ଯାଇ ପୂଜା କରିବେ, ଘରକୁ ଯିବେ, ଭୋକ ହେଲାଣି, ଖାଇବେ ନା ଉପାସ କେମିତି ପିଲା ଅଛି କଣ?
ହରି ମୁଖ ଚାହିଁ ବୋଲେ ହରି କାହିଁକି ଡାକିଲୁ ମତେ? ଏ ସଭା ମଧ୍ୟରେ ମହତ ସାରୁଛୁ, ଲଜ୍ଜା ଲାଗୁନାହିଁ ତୋତେ ରେ ମଣି ରାଉତ ଭାଷା।
ମୋତେ କରୁଛୁ ବଗାରି ହସାରେ ମଣି ରାଉତ ଭାଷା।
ଛତରି ତୁ ବଡ ବଜାରି କଳି ଲଗାଉ ମୋ ସଙ୍ଗେ, ମୋ ପାତର ପିଠିରେ ପଡିବ।
ପିଠିଆ ବଇଠା ବଳେ ଧରିଲି ତୁଟି।
ପିଠା ମାରିଦେଲି ପାଞ୍ଚ ଗୋଟି ବଳେ ଧରିଲି ତୁଟି।
ଆରେ ସାପକିଆ ତୁ ମଦୁଆ, କି କଥା କହିଲୁ?
ପଢୁ ମୁଣ୍ଡରେ ବାବୁ ପିଲା ପାନ ମାରି ଯାହାର ଥିଲା ରେ ବାବୁ ପିଲା।
ଏଇ ଯୋଉ ଭିକ ମାଗିବାକୁ ଆସିବେନି କି ଯୋଗୀ? ସେତେବେଳେ ରହିବନି, ପଳେଇବ ନା?
କଣ କହିଲା?
କେତେ
କଣ ହେଲା?
କଳିକା ଡେଇକି ବର ନ ମିଳିଲା, କୋଉଠି ଜାଣିଛନ୍ତି?
କଣ?
ବୁଲି ବୁଲି ଏ
ମୋର ଘରେ ଆଣିଦେଲା ଛାଡ଼ି ବଳେ ତୋ ମାମୁନି।
ଏବେ 22 ମିନିଟ୍ ହେଇଛି, ମିନିମମ୍ 4 GB ଯାଇଥିବ।
ଏ ଏ ଏ ଏ,
ମୋବାଇଲଟା ଦେଖା ଦଉ।
ସେ ପିଲାକୁ ବାହାଇକୁ ହାତ ଧରିକି ତା ମା ତୋର କଣ ହବ?
ମୋ ଗୋଡ଼ ବେଣ୍ଡ ହେଇଗଲାଣି।
ତା ମା ତୋର କଣ ହବ?
ତା ମା ମୋର କଣ ହବ ଜାଣିନାହାନ୍ତି?
କଣ?
ତା ମା ପୁରା ମୋ ଶାଳୀ।
ସିନା ତାର ସାଧାରଣ ନାହିଁ, କିନ୍ତୁ ଗଭୀରତା ଅଛି। ହଁ, ଭିତରେ ଭିତରେ ଧରିକି ଆସୁଛି। ଆରେ, ତା ମା ତୋର ବୋପା, ଭାଇ, ସାନ ଭଉଣୀ,
ଚଳା, ସରୁ, ଅଧା ଶାଶୁ।
ଦିଅ। ଆଉ କିଏ ତାକୁ ନିଶା ଛଡ଼େଇ ଦିଅ, ତାର ନିଶା ଅଛି।
ଆଜି ନିଶା ଛଡେଇକି ସଫା କରିକି ଯିବି, ନ ଯିବି।
ନିଶା ଛଡ଼େଇବ, ସଫା କରିବ, ଯିବ କହିଲା।
କଣ କହୁଛ?
ଆରେ, ସେ ପିଲାର ହାତ ଧରିକି ବାହାରିଛି।
ମୋର ତ ଅଧେ ନେଇଯାଅ।
କଣ?
ସମ୍ଭାଳି ପାରୁନି।
କାଇଁ ସମ୍ଭାଳି ପାରିବ?
ନା, ମୁଁ ସମ୍ଭାଳି
ଏପଟ ଟିକେ ଗାଧେଇକି ସମ୍ଭାଳି ପାରିବ। ତା ମା ହଉଛି ତୋର ଶାଶୁ।
ଶାଶୁ କିଏ? ଶାଶୁ କିଏ?
ଶାଶୁକୁ ସମ୍ମାନ ଜଣେଇଦେଲୁ।
ଆଜ୍ଞା।
ଆଚ୍ଛା, ତା ମା ଶାଳୀ କହୁଛନ୍ତି, ତା ମା ଶାଶୁ ତୋ ହାତ ଧରିକି ଗଲା, କୁଆଡେ ଗଲା?
କହୁଥିଲୁ ମୁଁ ସେଣ୍ଡ କରିଦେବି।
ମୋର ସେଇ ସମୟରେ ଆଜ୍ଞା ଯିବା ବୟସ।
ଆରେ, ସେଟା ଯୁବା ବୟସ।
ଆଜ୍ଞା, ଯୁବା ବୟସ। ମୁଁ ସାକ୍ଷାତ ଗୋଟେ ବିୟର ତ, ବିୟର ଟେକା ଟେକା।
ଟୋକାରେ।
ଆଜ୍ଞା, ସେଇଥିରୁ ଚାଲିଲେ ପିମ୍ପୁଡ଼ି ମରୁଥାଏ, ଫୁଙ୍କିଲେ ବାଲି ଉଡୁଥାଏ।
ଟିକେ ରହ, ମୁଁ ଟିକେ ପରେ କଲ୍ କରୁଛି।
ଚୋବେଇକି ଆଜ୍ଞା ଫିଙ୍ଗର ଛିଡେଇକି।
ମୁଁ କଲ୍ କରୁଛି।
ଏକା ଚପଟରେ ଫଟାଏ ମୁଁ କଦଳୀ ପତର ଭିଡ଼ିକି ମୁଁ ପାଳକୁଟା ଛିଡ଼ାଏ ଥର।
କାଇଁ ଝାଡ଼ା କରିଦେଉଥାଉ ଲୋକ?
ଆଜ୍ଞା, ମୁଁ ବୀର ତ।
ବୀର ପଣିଆ।
ଆଜ୍ଞା।
ସେ ବୀର ପଣିଆ।
ସେଇ ସମୟରେ ସଙ୍ଗୀତ ଅଧ୍ୟୟନ କରିଥାଏ।
ସଙ୍ଗୀତ ଅଧ୍ୟୟନ କରୁଥାଉ।
ଅଧ୍ୟୟନ କରୁଥାଏ। ସଙ୍ଗୀତ ପିଲାନି।
କେମିତି ସଙ୍ଗୀତ ଅଧ୍ୟୟନ?
ସାରେ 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 ଗା ରେ ଗା ରେ ଗା ମ ପ ମ ପ ରେ ଗା ନି ମା ରେ ସା ନି ମା ରେ ଗା ରେ ଗା ଗା ମ ପା ପା ମା ରେ ସା।
ଭଲ ସଙ୍ଗୀତ। ତାଙ୍କ ସ୍କେଲ ମଧ୍ୟ କାମ କରିବୁନି, ତୋ ସ୍କେଲ ଏତେ ସୁନ୍ଦର ଅଛି ରେ ପୁଅ।
ମୁଁ କ୍ଲାସିକାଲ ସିଙ୍ଗର। ମୁଁ କ୍ଲାସିକାଲ ସିଙ୍ଗର।
କଣ?
ସିଙ୍ଗର।
ସିଙ୍ଗର?
ଆଜ୍ଞା, କ୍ଲାସିକାଲ ସିଙ୍ଗର।
କ୍ଲାସିକାଲ ସିଙ୍ଗର ହେଲା, ତାପରେ ପରିସ୍ଥିତି କଣ ହେଲା?
ଥାଏ ତା ମା ଆଜ୍ଞା ଏ କୁମାରୀକୁ ନେଇ ସଙ୍ଗତରେ ଘେନି ନ ଆସିଲା। ମୁଁ ଭାବିଲି ମାତୃ ବୋଧେ କନ୍ୟାକୁ ନେଇ ନ ଆସିଛି, ଗୁରୁଦେବ ଆଶ୍ରମରେ ବିଦ୍ୟା ଅଧ୍ୟୟନ କରିବ। ଦେଖିଲ ଏ
କହୁନ ବିଷୟ ଆରମ୍ଭ କରିବ କଣ?
ପ୍ରେମ ମୋହିତ ହୋଇଗଲି, ପ୍ରେମ ମୋହିତ ହେଇ ଆଜ୍ଞା ଆସିନାହିଁ। ତା ମାକୁ ଦେଖି।
ହଜାରି ବାପା ଉତ୍ତରରେ ପାରି କହୁଥିଲେ ଗଡ଼ା ମାଟିଆ ଗାଉକୁ ଲୁଣ ନ ମିଳଇ କରି କରି ଖାଉ।
ଖାଉଛୁ ଭାତ ମୋର
ବୁଝିଲେ କି ସାଆନ୍ତେ, ଏଇ ବୁଢୀ ମା ଆଜ୍ଞା ପୋକଡ଼କୁ ଖାଇବାକୁ ଖଣ୍ଡେ ଦାନା ମିଳୁନଥିଲା, ପିନ୍ଧିବାକୁ ଖଣ୍ଡେ କନା ମିଳୁନଥିଲା। ମୋ ହାତ ଧରିଲା ଦିନଠୁ ଗଣ୍ଡେ ଖାଉଛି, ବହୁତ ଚାକର।
ମାରି ମାରି ଝାଡ଼ି ତୋର ଛିଡ଼ିଗଲା ବି ବଜ୍ର ପିଠି ବୋଲେ କିଛି ହେବ ନାହିଁ।
କିଛି ହେବ ହଁ ହଁ ନାଇଁ, ସକାଳ ପାଇଲେ କରେଣ୍ଟ ଧରିକି ପିଠିରେ ପଥର ଟେକୁଛୁ ତ ପିଠି ପଥର ହେଇଲାଣି।
କାଟି କାଟୁଛି, ସମ୍ଭାଳି ଅଛି ଲଜ୍ଜା।
କାଇଁ ତାର କାଇଁ ପଡ଼ିକି ଅସୁବିଧା ହଉଛି କହିଲୁ?
ସେଇଥିପାଇଁ କି ଅଧାରେ ରହିଗଲା।
କଣ ସେଥିପାଇଁ? କଣ ଅଧା?
ଯେତେବେଳେ ଦେଖିଲି
ମାମା, ଆରମ୍ଭ କର, ଆରମ୍ଭ କର, ଆକୁ ବନ୍ଦ କର।
ଅଛି।
ଆଉ ଏ କଥା ଯାଇକି ଘରେ ଚୁଟେଇବ, ସମୟ ଅତିବାହିତ ହଉଛି, କାର୍ଯ୍ୟ ସାରିଦେଇକି ପଳ। ହରି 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 ବଳି ହୋଇ ପୁଣି ସେଇ ଚଳି ମିଳିଗଲେ, ଠାକୁରଙ୍କ କାର୍ଯ୍ୟ କରିବା ନିର୍ମାଣ ଥୁଆଟେ ଚଳିଗଲେ।
ସାଧୁ ଗଲେ ମଦ ଘର ହେ କହି ବିଦ୍ୟାଧର।
ହାଡ଼ି ରାଣୀ ବାଟ ଖରକେ ପୁଣି, ହାଡ଼ି ରାଣୀ ବାଟ ଖରକେ ପୁଣି, ହାଡ଼ି ରାଣୀ।
ବାଟ ଧରନ୍ତେ ପୁଣି ହାଡ଼ି ହାଡ଼ି। ବିଦାୟ ହୋଇଲେ ଦୁଇ ପରାଣୀ ହାଡ଼ି ହାଡ଼ି, ବାଟ ଧରନ୍ତେ ପୁଣି ହାଡ଼ି ହାଡ଼ି।
ଅନୁଷ୍ଠାନର ସଭାପତି ସମ୍ମାନର ଆଲୋକ ବୁଲୁ ବାବୁ ହାଡ଼ି ବୋଇଲେ ଖୁସି ହୋଇ 21 ଟଙ୍କା ପୁରସ୍କୃତ କରିଛନ୍ତି। ସେ ମହାଶୟଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।